ବୁଝିବାକୁ ହେବ ଯେ ତା'ର ବ୍ୟକ୍ତିତ୍ୱ ଉପରେ ଚରମ ଆଘାତ ଲାଗିଛି। ତା'ପରେ ପୂର୍ବପୁରୁଷମାନଙ୍କ ପ୍ରସଙ୍ଗରେ ଲଜ୍ଜାବୋଧର ସୂଚନା ପାଇଲେ ବୁଝିବାକୁ ହେବ ଯେ ତା'ର ଆତ୍ମବିଲୁପ୍ତିର ଅନ୍ତିମ କାଳ ଉପସ୍ଥିତ। ଅନ୍ୟ ପକ୍ଷରେ ଶିକ୍ଷିତ ଭାରତବାସୀଙ୍କ ଭିତରେ ଆଉ ଦଳେ ଲୋକ ଅଛନ୍ତି, ଯେଉଁମାନେ କିଛିଟା ପାଗଳଙ୍କ ପରି ଏକାବେଳକେ ବିପରୀତ ସୀମାନ୍ତରେ ଛିଡ଼ାହୋଇ ଛିଙ୍କ, କାଶ, ଝିଟିପିଟି ପ୍ରଭୃତି ବାଧାର ସାରଗର୍ଭତ୍ୱ ପ୍ରମାଣ କରିବାରେ ବ୍ୟସ୍ତ। ସେମାନେ ଭାବନ୍ତି ଯେ ସେମାନଙ୍କ ଜାତିଟି ଅନନ୍ୟ ସାଧାରଣ, ପ୍ରତ୍ୟେକର ଅଭୀଷ୍ଟ ଦେବତାଟି ଅତୁଳନୀୟ ଏବଂ ନିଜ ଗାଁଟି ନିରୁପମ। ଏହି ଧରଣର ଭ୍ରାନ୍ତ ଧାରଣାର ସମର୍ଥକତା ପ୍ରତିପନ୍ନ ପାଇଁ ସେମାନଙ୍କ ପାଖରେ କି ଦାର୍ଶନିକ, କି ଆଲୌକିକ, କି ଅନ୍ୟ କୌଣସି ଅଦ୍ଭୁତ ବାଳସୁଲଭ ଯୁକ୍ତିଜାଲର କେବେହେଲେ ଅଭାବ ହୁଏ ନାହିଁ। ପଲ୍ଲୀଗ୍ରାମର ତୁଚ୍ଛତମ କୁସଂସ୍କାର ମଧ୍ୟ ଯେପରି ତାଙ୍କ ପାଖରେ ବେଦର ନିର୍ଦ୍ଦେଶ, ଆଉ ତାକୁ ମାନି ଚଳିବା ଉପରେ ସତେ ଯେପରି ଏହି ଜାତିର ପରମାୟୁ ନିର୍ଭର କରୁଛି। ଏପରି ମନୋବୃତ୍ତି ପ୍ରତି ସାବଧାନ। ଏକଥା ସତ ଯେ ଆମର ବହୁ କୁସଂସ୍କାର ରହିଛି। ଏହି ଅନ୍ଧ କୁସଂସ୍କାରଗୁଡ଼ିକ ହିନ୍ଦୁ ସମାଜର କଳଙ୍କ, ଦୂଷିତ କ୍ଷତ ପରି ସମାଜ ଦେହରେ ଏମାନଙ୍କର କଦର୍ଯ୍ୟ ଅବସ୍ଥିତି। ଏଗୁଡ଼ିକୁ କାଟି ବାଦ୍ ଦେବାକୁ ହେବ। ଅବଶ୍ୟ ଏହି ପ୍ରକ୍ରିୟାରେ ଆମ ଜାତିର ପ୍ରାଣଶକ୍ତି ଧର୍ମ, ଆମ ଆଧ୍ୟାତ୍ମିକତା ନଷ୍ଟ ହେବ ନାହିଁ। ପ୍ରକୃତରେ ଧର୍ମର ମୂଳତତ୍ତ୍ୱଗୁଡ଼ିକ ଏବେ ମଧ୍ୟ ଅକ୍ଷତ ରହିଛି ଏବଂ ଜାତି ଦେହରୁ ଯେତେ ଏହି ଅବାଞ୍ଛିତ କଳଙ୍କ କାଳିମା ଦୂର ହେବ, ସେତେ ଏହି ତତ୍ତ୍ୱଗୁଡ଼ିକ ଆହୁରି ଉଜ୍ଜ୍ୱଳ ହୋଇଉଠିବ। ଦୈହିକ ଦୁର୍ବଳତା। ଆମ ଉପନିଷଦର ମହିମା ସତ୍ତ୍ୱେ, ଋଷିକୁଳୋଦ୍ଭବ ବୋଲି ଆମର ବଂଶଗୌରବ ସତ୍ତ୍ୱେ ଏକଥା ଅବଶ୍ୟ ସ୍ୱୀକାର୍ଯ୍ୟ ଯେ ଅନ୍ୟାନ୍ୟ ଜାତି ତୁଳନାରେ ଆମେ ଦୁର୍ବଳ, ଖୁବ୍ କ୍ଷୀଣଜୀବୀ। ପ୍ରଥମତଃ ଆମର ଦୈହିକ ଦୁର୍ବଳତା, ଏହା ହିଁ ଆମ ଦୁର୍ଦ୍ଦଶା ପାଇଁ ଅନେକାଂଶରେ ଦାୟୀ। ଦେଶର ଯୁବକମାନଙ୍କୁ ସର୍ବାଗ୍ରେ ବୀର୍ଯ୍ୟବାନ ହେବାକୁ ପଡ଼ିବ। ଧର୍ମକଥା ପରେ, ତୁମେ ବଳବାନ ହୁଅ, ଏହା ହିଁ ତରୁଣ ଭାଇମାନଙ୍କ ପ୍ରତି ମୋର ଉପଦେଶ। ତୁମ ବୟସରେ ଗୀତାପାଠ ଅପେକ୍ଷା ଫୁଟବଲ ଖେଳିଲେ ହିଁ ତୁମେମାନେ ସ୍ୱର୍ଗର ବେଶୀ ନିକଟରେ ପହଞ୍ଚିପାରିବ। ଦେହର ପେଶୀଗୁଡ଼ିକ ଆଉ ଟିକିଏ ଶକ୍ତ ହେଲେ ତୁମେ ଆହୁରି ଭଲ ଭାବରେ ଗୀତା ବୁଝିପାରିବ। ତୁମମାନଙ୍କର ରକ୍ତ ଆଉ ଟିକିଏ ତାଜା ହେଲେ ଭଗବାନ ଶ୍ରୀକୃଷ୍ଣଙ୍କ ମହତୀ ପ୍ରତିଭା ଏବଂ ବିପୁଳ ବୀର୍ଯ୍ୟ ସମ୍ବନ୍ଧରେ ତୁମମାନଙ୍କ ଧାରଣା ଆହୁରି ପରିଷ୍କାର ହେବ। ବଳବାନ ଶରୀରରେ ଯେତେବେଳେ ତୁମେ ମଣିଷ ପରି ସଳଖ ଓ ଦୃଢ଼ ଭାବରେ ଛିଡ଼ା ହୋଇପାରିବ, ସେତେବେଳେ ତୁମେ ଉପନିଷଦ ଏବଂ ଆତ୍ମାର ମହିମା ଆହୁରି ସ୍ପଷ୍ଟ ଭାବରେ ବୁଝିପାରିବ। ସେଥିପାଇଁ ଯୁବକମାନଙ୍କର ଦରକାର ଲୌହ ସଦୃଶ ପେଶୀ ଓ ଇସ୍ପାତ ପରି ସ୍ନାୟୁର ଅଭ୍ୟନ୍ତରରେ ବଜ୍ରକଠିନ ମନ। ଦରକାର ବୀର୍ଯ୍ୟ, ମନୁଷ୍ୟତ୍ୱ, କ୍ଷାତ୍ରବୀର୍ଯ୍ୟ ସହିତ ବ୍ରହ୍ମତେଜର ସମନ୍ୱୟ। ଆତ୍ମବିଶ୍ୱାସର ଅଭାବ। ଆମେ ଆତ୍ମବିଶ୍ୱାସ ହରେଇଛୁ। ବସ୍ତୁତଃ ଯେକୌଣସି ଇଂରେଜ ପୁରୁଷ ବା ନାରୀର ଯେଉଁ ଆତ୍ମପ୍ରତ୍ୟୟ ଅଛି, ତା'ର ହଜାର ଭାଗରୁ ଭାଗେ ମଧ୍ୟ ଆମର ନାହିଁ। ଥରେ ଭାବି ଦେଖ, ଆମେ 33 କୋଟି ଭାରତବାସୀ 1000 ବର୍ଷ ଯାଏଁ ପରାଧୀନ ହୋଇ ରହିଛୁ। ଆମକୁ ପଦଦଳିତ କରିବା ପାଇଁ ଯେକୌଣସି ମୁଷ୍ଟିମେୟ ବିଦେଶୀ ଶତ୍ରୁ ଆସିଛନ୍ତି, ସେମାନଙ୍କ ପାଖରେ ଆମର ଅନିବାର୍ଯ୍ୟ ପରାଭବ ଘଟିଛି। ଏହାର କାରଣ ସେମାନଙ୍କର ଆତ୍ମବିଶ୍ୱାସ ଥିଲା, ଆମର ନଥିଲା। ଆତ୍ମପ୍ରତ୍ୟୟ ଅର୍ଥାତ୍ ଶ୍ରଦ୍ଧା ଭାରତବାସୀଙ୍କ ଅନ୍ତରରେ ଉଦ୍ବୁଦ୍ଧ ହେବା ଏକାନ୍ତ ପ୍ରୟୋଜନ। ପରାଧୀନତା ଫଳରେ ମୋହଗ୍ରସ୍ତ ଆମେ ଭ୍ରାନ୍ତ ବିଶ୍ୱାସ ପୋଷଣ କରୁଛୁ ଯେ ଆମେ ଦୁର୍ବଳ, ଆମର କୌଣସି ବିଷୟରେ ସ୍ୱାତନ୍ତ୍ର୍ୟ ନାହିଁ। ଏପରି ମାନସିକ ଅବସ୍ଥାରେ ଶ୍ରଦ୍ଧା ଲୋପ ପାଇବା ସ୍ୱାଭାବିକ। ଆମ ହୃଦୟରେ ପ୍ରକୃତ ଶ୍ରଦ୍ଧାର ଭାବଟିକୁ ପୁଣି ପ୍ରବୁଦ୍ଧ କରିବାକୁ ହେବ। ଆତ୍ମପ୍ରତ୍ୟୟ ପୁନରୁଜ୍ଜୀବିତ କରିବାକୁ ହେବ। କାରଣ ତେବେ ଯାଇ ଦେଶର ଯାବତୀୟ ସମସ୍ୟାର ସମାଧାନ ଆମେ ନିଜେ କରିବାକୁ ସକ୍ଷମ ହେବୁ। ସୁତରାଂ ଆତ୍ମଶକ୍ତିରେ ବିଶ୍ୱାସୀ ହୁଅ, ଆଉ ସେହି ବିଶ୍ୱାସ ବଳରେ ଅମିତ ବିକ୍ରମରେ ଉଠି ଛିଡ଼ା ହୁଅ। ଏହା ହିଁ ବର୍ତ୍ତମାନ ଦରକାର। ଆମେ ନିତ୍ୟ ଶୁଦ୍ଧ ମୁକ୍ତ ଆତ୍ମା। ଆମ ପକ୍ଷରେ କୌଣସି ଅପକର୍ମ କରିବା ଏକାବେଳକେ ଅସମ୍ଭବ। ଏପରି ବିଶ୍ୱାସର ପ୍ରୟୋଜନ। ଏହି ବିଶ୍ୱାସ ବଳରେ ତୁମର ମନୁଷ୍ୟତ୍ୱ, ଏପରିକି ଦେବତ୍ୱ ପ୍ରକଟିତ ହେବ। ବିଶ୍ୱାସ କର, ତୁମେ ସମସ୍ତେ ବଡ଼ ବଡ଼ କାମ କରିବା ପାଇଁ ଜନ୍ମଗ୍ରହଣ କରିଛ। ତୁମ ପ୍ରତ୍ୟେକଙ୍କୁ ବିଶ୍ୱାସ କରିବାକୁ ହେବ ଯେ ଆଦର୍ଶ ବିଶ୍ୱ ସଭ୍ୟତା ଗଢ଼ିବା ପାଇଁ ଜଗତରେ ଅନ୍ୟ ସମସ୍ତେ ନିଜ ନିଜ କର୍ତ୍ତବ୍ୟ ସମ୍ପନ୍ନ କରିଛନ୍ତି, କେବଳ ତୁମର କରଣୀୟ ଅଂଶଟିକକ ଅବଶିଷ୍ଟ ଅଛି। ଠିକ୍ ଏହିପରି ଭାବରେ ଗୁରୁ କର୍ତ୍ତବ୍ୟର ଦାୟିତ୍ୱ ସମ୍ବନ୍ଧରେ ସବୁ ଭାରତବାସୀଙ୍କୁ ସଚେତନ ହେବାକୁ ହେବ। ଗାମ୍ଭୀର୍ଯ୍ୟର ଏକାନ୍ତ ଅଭାବ, ଗୁରୁ ବା ଲଘୁ ଯେକୌଣସି ବିଷୟକୁ ହସି ଉଡ଼େଇ ଦେବାର ଏକ ଶସ୍ତା ପରିହାସ ଚପଳ ପ୍ରବୃତ୍ତି ଆମ ସମାଜରେ ଅଲକ୍ଷ୍ୟରେ ଏକ ଉତ୍କଟ ମାନସିକ ବ୍ୟାଧି ହୋଇପଡ଼ିଛି। ଏହି ବ୍ୟାଧିଟିକୁ ନିର୍ମୂଳ କରିବାକୁ ହେବ। ଆତ୍ମଶକ୍ତିରେ ଶ୍ରଦ୍ଧାବାନ ହୋଇ ବୀର ପରି ଉଠି ଛିଡ଼ା ହୁଅ। ତାହେଲେ ଦେଶର କଲ୍ୟାଣ ଲାଗି ଯାହା କାମ୍ୟ ତାହା ଅବଶ୍ୟ ଘଟିବ। ସ୍ୱାବଲମ୍ବନର ଅଭାବ। ବର୍ତ୍ତମାନ ଶିଶୁ ପରି ଏକ ଅସହାୟ ପରପ୍ରତ୍ୟାଶୀ ଭାବ ସତେ ଯେପରି ଆମର ପୂରା ଜାତୀୟ ଚରିତ୍ରକୁ ଅଧିକାର କରି ବସିଛି। ମୁହଁ ପାଖକୁ ନେଇଗଲେ ସମସ୍ତେ ଖାଦ୍ୟ ଉପଭୋଗ କରିବାକୁ ପ୍ରସ୍ତୁତ। କେହି କେହି ସେଥିରେ ମଧ୍ୟ ଖୁସି ନୁହନ୍ତି। କଣ୍ଠନାଳୀ ଭିତର ଦେଇ ଗଳେଇ ଦେଲେ ସେମାନେ ତୃପ୍ତ ହୁଅନ୍ତେ। କିନ୍ତୁ ସ୍ୱାବଲମ୍ବୀ ନହେଲେ କେହି ବଞ୍ଚି ରହିବା ପାଇଁ ଯୋଗ୍ୟ ହୁଏ ନାହିଁ। ସର୍ବଦା ମନେରଖ, ପ୍ରତ୍ୟେକ ଜାତିକୁ ଆତ୍ମରକ୍ଷା ବିଷୟରେ ସ୍ୱାବଲମ୍ବୀ ହେବାକୁ ପଡ଼ିବ। ବ୍ୟକ୍ତି କ୍ଷେତ୍ରରେ ମଧ୍ୟ ସେହି କଥା। ଅନ୍ୟର ସାହାଯ୍ୟ ପାଇବା ପାଇଁ ପ୍ରତ୍ୟାଶା କର ନାହିଁ। ବୈଦେଶିକ ସହାୟତା ଉପରେ କଦାପି ନିର୍ଭର କର ନାହିଁ। ଏହା ହିଁ ଯଥାର୍ଥ ଦେଶାତ୍ମବୋଧ। କୌଣସି ଜାତି ଯଦି ଏହା କରିବାକୁ ଅପାରଗ ହୁଏ, ତେବେ ବୁଝିବାକୁ ହେବ ତା'ର ରାଷ୍ଟ୍ରୀୟ ସ୍ୱାଧୀନତା ପାଇବାକୁ ଏବେ ମଧ୍ୟ ଡେରି ଅଛି। ଅପେକ୍ଷା କରିବା ଛଡ଼ା ତା'ର ଅନ୍ୟ ଉପାୟ ନାହିଁ। ଆଜ୍ଞାନୁବର୍ତ୍ତିତାର ଅଭାବ। ସମସ୍ତେ ହୁକୁମ ଦେଇ ଜାଣନ୍ତି, ଆଦେଶ ମାନିବାକୁ କେହି ପ୍ରସ୍ତୁତ ନୁହନ୍ତି। ପ୍ରାଚୀନ କାଳରେ ଯେଉଁ ଆଶ୍ଚର୍ଯ୍ୟ ବ୍ରହ୍ମଚର୍ଯ୍ୟ ପ୍ରଥା ଥିଲା, ତାହାର ଅଭାବରେ ଆଜିର ଏହି ପରିଣାମ। ଆଦେଶ ପାଳନରେ ଅଭ୍ୟସ୍ତ ହେଲେ ଆଦେଶ ଦେବାର ଯୋଗ୍ୟତା ଆପେ ଆପେ ଆସିବ। ପ୍ରଥମେ ସେବକ ହେବାକୁ ଶିଖିଲେ ତେବେ ଯାଇ ପ୍ରଭୁ ହୋଇପାରିବ। ଗୁରୁଜନ ଯଦି ତୁମକୁ ନଈକୁ ଡେଇଁପଡ଼ି କୁମ୍ଭୀର ଧରିବାକୁ କହନ୍ତି, ସର୍ବାଗ୍ରେ ତାଙ୍କର ଆଜ୍ଞା ପାଳନ କର, ପରେ ଯୁକ୍ତିତର୍କ କରିବ। ଏପରିକି କୌଣସି ଆଦେଶ ଅନ୍ୟାୟ ହେଲେ ମଧ୍ୟ ପ୍ରଥମେ ତାହା ପାଳନ କରି ପରେ ପ୍ରତିବାଦ କରିବ। ନିଜର ଧର୍ମବିଶ୍ୱାସକୁ ଅକ୍ଷତ ରଖି ଅନ୍ୟ ସବୁ ବିଷୟରେ ଆଜ୍ଞାନୁବର୍ତ୍ତିତା ଅନୁଶୀଳନ କର। ଭକ୍ତିଭାଜନମାନଙ୍କ ନିକଟରେ ସଶ୍ରଦ୍ଧ ବଶ୍ୟତା ବ୍ୟତୀତ ବିଚ୍ଛିନ୍ନ ବ୍ୟଷ୍ଟି ଶକ୍ତିଗୁଡ଼ିକର ସଂହତି ହୁଏ ନାହିଁ। ଫଳରେ କୌଣସି ବଡ଼ କାମ ସମ୍ପନ୍ନ କରାଯାଇପାରେ ନାହିଁ। ତାମସିକତା। ଆମେ ବାକ୍ୟବାଗୀଶ, ଖାଲି କଥାର ଫୁଲଝରି। ଆମର ବନ୍ଧା କଥା, ଆମେ ବଡ଼, ଆମେ ମହତ୍। ବାଜେ କଥା। ପ୍ରକୃତରେ ଆମେ ହୀନବୀର୍ଯ୍ୟ। ଏହା ହିଁ ଆମର ସ୍ୱରୂପ। ଅନେକ ବିଷୟରେ ଶୁଆପକ୍ଷୀ ପରି ଆମେ କେତେଗୁଡ଼ିଏ କଥା କହୁ, କିନ୍ତୁ ସେଥିରୁ ଗୋଟିଏ ହେଲେ କାମରେ ପରିଣତ କରିପାରୁନାହିଁ। ଲମ୍ବା ଲମ୍ବା କଥା କହିବା ଅଥଚ କାମରେ କିଛି ନ କରିବା, ଏହା ହିଁ ଆମର ସ୍ୱଭାବ ହୋଇଯାଇଛି। ଆମ କପାଳର କେଉଁପଟେ ତିଳକ ଆଙ୍କିବୁ, ଏହି କଥା ନେଇ ଶହ ଶହ ବର୍ଷ ଧରି ପରସ୍ପର ସହିତ ବିବାଦ କରିଆସିଛୁ। ମଣିଷର ଦୃଷ୍ଟି ପଡ଼ିଲେ ଆମ ଖାଦ୍ୟ ଅପବିତ୍ର ହୁଏ କି ନାହିଁ, ଏହିସବୁ ଉଦ୍ଭଟ ବିଷୟରେ ଗାଡ଼ି ଗାଡ଼ି ଶାସ୍ତ୍ର ରଚନା କରି ଆସିଛୁ। ବସ୍ତୁତଃ ଆମେ ଅଳସୁଆ, କର୍ମବିମୁଖ, ସଂହତି ସାଧନରେ ଅକ୍ଷମ, ଭ୍ରାତୃପ୍ରେମ ବର୍ଜିତ ସ୍ୱାର୍ଥାନ୍ଧ ମଣିଷ। ପରସ୍ପରକୁ ଘୃଣା ବା ହିଂସା ନ କରି ଆମେ ତିନିଜଣ ଲୋକ ମଧ୍ୟ ଏକଜୁଟ ହୋଇପାରୁନାହୁଁ। ବିଶୃଙ୍ଖଳ, ଅସଂହତ, ଅତୀବ ସ୍ୱାର୍ଥପର ଏକ ବିଶାଳ ଜନତା। ଏହା ହିଁ ଆମର ଆଜିକାର ଶୋଚନୀୟ ଅବସ୍ଥାର ସ୍ୱରୂପ। କର୍ମଶକ୍ତି ଏପରି ଲୋପ ପାଇବା ଆମ ଦୁର୍ବଳ ମସ୍ତିଷ୍କର ଲକ୍ଷଣ। ସେଥିପାଇଁ ଆଜି ମଗଜରେ ବଳ ସଞ୍ଚାର କରିବା ଏକାନ୍ତ ପ୍ରୟୋଜନ।